ଦେହ ମୋର ବହୁତ ଖରାପ, ମୋ ହଜବେଣ୍ଡକୁ ଜ୍ୱର, ମୋତେ ଜ୍ୱର, ବହୁତ ଜ୍ୱର। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ ଜଗନ୍ନାଥଙ୍କ କୃପାରୁ। ତ ଏଇଟା ଜଗନ୍ନାଥଙ୍କ ପାଖକୁ ଆମେ ଯାଉଛୁ, ପୁରୀରୁ ଏଣ୍ଟ୍ରି କଲୁ ଏବେ। ତ ଏଇଟା ସ୍ୱର୍ଗଦ୍ୱାର, ମାନେ ସମୁଦ୍ର କୂଳରେ ପହଞ୍ଚିଲୁଣି। ଏଇ ପାଖରେ ହିଁ ଆମ ରୁମ୍ ନେଇଥିଲୁ, ତ ସେଇଠିକୁ ଯାଉଛୁ। ଆଉ ତାପରେ ଦେଖିବା, ତାପରେ ଯିବା ରୁମ୍କୁ, ଚେଞ୍ଜ ଫେଞ୍ଜ କରିକି ତାପରେ ମନ୍ଦିର ଯିବି ଦର୍ଶନ କରିବାକୁ। ତ ଜଗନ୍ନାଥଙ୍କର କ'ଣ ଇଚ୍ଛା ମୁଁ କହିପାରୁନି। ମୁଁ ଦୁଇଥର ଗଲିଣି, ଦର୍ଶନ କରିପାରୁନି ଠାକୁରଙ୍କୁ ଆଜି। ତାପରେ ମାଘ ମହାସ୍ନାନ ଥିଲା, ତ ପହଡ଼ ପଡ଼ିଯାଇଥିଲା 9ଟା ବେଳକୁ, ଆଉ 12ଟା ବେଳେ ଖୋଲା ହେଇଥିବ। ତ ମାନେ ରକ୍ତ ପଡ଼ିଥିଲା, ତ ସେଥିପାଇଁ ତ ଏଇଟା ମାନେ ଦର୍ଶନ କରିକି ଅଭଡ଼ା ଧରିକି ପଳେଇ ଆସିଛନ୍ତି ଖାଇକି। ଆଉ ବାହାରୁ ଠିଆ ହେଇକି ମୁଁ ସୁଟ୍ କରିଛି ଏଇଟା।
ପଳେଇ ଭଲ ହବ।
କେତେଟା ତମେ ନବ?
ମୁଁ ତମେ ରେଟ୍ ଠିକ୍ କହିଲେ, ରେଟ୍ ଠିକ୍ କହିଲେ ମୁଁ 15 ଟଙ୍କା ବେଶୀ, 10 ଟଙ୍କା ନା 15 ଟଙ୍କା ହବ ଏଇଟା।
ରେଟ୍ ଠିକ୍ 15 ଟଙ୍କା।
ଏ 10 ଟଙ୍କା ଲେଖା ନେଇଥିଲେ।
ନା, ସିଏ 10 ଟଙ୍କା।
ବେସର, ମହୁର।
ବେସର, ମହୁର।
ମିଠା ଡାଲି, ବାସୁମତୀ।
ବାସମତୀ ଖଟା ସେ କହିଲେ ଏକ୍ସଟ୍ରା ଗୋଟେ ଖଟା।
The next day.
ସେଥିରେ ଭରିଥିଲୁ ସେଟା ସବୁ ତକ।
ସବୁ ଭରା ହେଇଛି, ଚାଲ।
ତ ଏବେ ପୁରୀରୁ ଆମେ ପଳାଉଛୁ, ରୁମ୍ ଛାଡ଼ୁଛୁ ଏବେ। ଆଉ ଦେହ ମୋର ବହୁତ ଖରାପ, ମୋ ହଜବେଣ୍ଡକୁ ଜ୍ୱର, ମୋତେ ଜ୍ୱର, ବହୁତ ଜ୍ୱର। ତ ପୁରୀରୁ ଆସିବା ମାନେ ବେକାର ହେଲା ଭଳିଆ ଲାଗୁଛି। ତ ଚାଲନ୍ତୁ ଯିବା, ଯାହା ହେଉଛି ଦେଖେଇବି ଆଜି। ଆଉ ବହୁତ ଖରା ଏପଟରେ ଦେଖନ୍ତୁ, ମୁହଁ ପୁରା ଶୁଖି ଶୁଖି କେମିତି ଦେଖାଯାଉଛି। ଏତେ ଦେହ ଖରାପ ଯେ ସକାଳୁ ଆଉ ସମୁଦ୍ର କୂଳକୁ, ରାତିରେ ତ ରାତି ହେଇଯାଇଥିଲା, ଆଉ ସକାଳୁ ବି ଆଉ ମୋ ଦେହ ଖରାପ, ଜ୍ୱର ପଡ଼ିଲି, ମୁଁ ଆସିଲିନି। ଖାଲି ମୋ ଝିଅ ଆଉ ସେ ଆସିଥିଲେ, ମୋ ହଜବେଣ୍ଡ, ଦୁଇ ବାପ ଝିଅ ଆସିକି ବୁଲିକି ଗଲେ। କିନ୍ତୁ ଆମେ ବଡ଼ ସାଙ୍ଗରେ ଆମେ ଆସିନୁ, ସିଏ ଶୋଇଥିଲା। ମୋର ତ ଜ୍ୱର ଜୋର ଜାର, ମୁଁ ଉଠି ବି ପାରୁନଥିଲି, ସେଥିପାଇଁ ଆଉ ଆସିଲିନି ସମୁଦ୍ର କୂଳକୁ ବି।
4ଟାକୁ 10।
ଏଇଟା ପରିବା ଟିକେ ଘରକୁ ନେଇକି ଯିବା ପାଇଁ ଆମେ କିଣୁଛୁ। ରାସ୍ତାରେ ଆସିଲା ବେଳକୁ ବହୁତ ସାରା ପରିବା ବିକ୍ରି ହୁଏ ସେଇଠି। ତ ଘରକୁ ଆସିଲା ବେଳକୁ ରାସ୍ତା ସାରା ତ ଫ୍ରେଶ୍ ଫ୍ରେଶ୍ ପରିବା ଦେଖିଲୁ, ତ ପରିବା ଟିକେ କିଣିକି ନେଇକି ଆସିଲୁ। ତ ମାନେ ଆଖୁ ରସ ଟିକେ ପିଇବା ପାଇଁ ଏଇଠି ଆମେ ଅଟକିଛୁ। ଆଖୁ ରସ ଏଠୁ ପିଇକି ତାପରେ ଆମେ ଯିବୁ, ପୁଣି ବାହାରିକି ଯିବୁ।
ଜୀବନେ ଆସିଲୁ ତୁ ଏ କି ପ୍ରେମ ରଙ୍ଗ ନେଇ, ବିଶ୍ୱାସ ନଥିଲା ଯୋଉ ରଙ୍ଗର ସେଇ ରଙ୍ଗ ଦେଲୁ ବୋଳି। ଏକା ଏକା ବାଟ ଚାଲୁଥିଲି ମୁଁ, ଚାଲୁ ଚାଲୁ ଝୁଣ୍ଟି ପଡୁଥିଲି।
ଏବେ ଆସିକି ଆମେ ପହଞ୍ଚିଲୁ, 6ଟା ହେଇଗଲାଣି ଘରେ ପହଞ୍ଚୁ ପହଞ୍ଚୁ। ଆଉ ସବୁ ସାମାନ କାଢ଼ିକି ରଖା ହେଇଛି, ରଖିବୁ। ତ ଫେର ଆସିବି କାଲିକି ନ୍ୟୁ ବ୍ଲଗ୍ ନେଇକି। ରହୁଛି, ବାଏ ବାଏ।